ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଲାଟେଷ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍, ତା ସହିତ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍, ଯାହାକି ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସକୁ ଆମେ କଭର୍ କରିବା। ଇଏ ହେଉଛି current affairs marathon class number 6। ଏଥିରେ ଆମେ ଡିସ୍କସନ୍ କରିବା ସିଲେକ୍ଟେଡ଼ 50 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। CGL exam 14ରେ ହେବାକୁ ଯାଉଛି, OAVS 16ରୁ ଆରମ୍ଭ ହେବାକୁ ଯାଉଛି, PO junior assistant June ମାସରେ ଆପଣଙ୍କର ହେବାକୁ ଯାଉଛି। ତ ସମସ୍ତଙ୍କର ଏକ୍ଜାମ୍ ଡେଟ୍ ଆପଣମାନଙ୍କର ପବ୍ଲିଶ ହୋଇସାରିଛି। ତ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ କରେଣ୍ଟ ଆଫେୟାର୍ସ ସେକ୍ସନ୍। ତ ଦେଖିବା ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ କରୁଛନ୍ତି। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who was appointed as the first chief of NASA's Moon to Mars program? ସେ କହୁଛି ଯେ NASA recently Moon to Mars, ମୁନ୍ରୁ Mars programme launch କରୁଛି, ତ ତା'ର ପ୍ରଥମ ଚିଫ୍ ରୂପେ କାହାକୁ ନିଯୁକ୍ତି କରିଛନ୍ତି? ତ ନାସାର ମୁନ୍ ଟୁ ମାର୍ସ ପ୍ରୋଗ୍ରାମ ପାଇଁ ପ୍ରଥମ ଚିଫ୍ ରୂପେ ନିଯୁକ୍ତି ପାଇଛନ୍ତି କିଏ? ଅମିତ କ୍ଷତ୍ରିୟ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଅମିତ କ୍ଷତ୍ରିୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state's 100% railway electrification work has been completed recently? ସେ କହୁଛି କେଉଁ ଷ୍ଟେଟ୍ରେ, କେଉଁ ରାଜ୍ୟରେ ରେଲୱେ ଲାଇନ୍କୁ 100% ଇଲେକ୍ଟ୍ରିଫିକେସନ୍ କରାଯାଇଛି, ମାନେ କାମ ସରିଛି, ଇଲେକ୍ଟ୍ରିଫିକେସନ୍ 100% କାମ ସରିଛି। ତ କରେକ୍ଟ ଆନ୍ସର୍ ହେଉଛି ହରିୟାଣା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ହରିୟାଣାରେ 100% ରେଲୱେ ଲାଇନ୍କୁ ଇଲେକ୍ଟ୍ରିଫିକେସନ୍ କାମ ସରିଯାଇଛି ଅଲରେଡ଼ି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be the first women astronaut to go to moon under the mission Artemis 2? ସେ କହୁଛି ଯେ ପ୍ରଥମ ମହିଳା ମହାକାଶଚାରୀ କିଏ, ଯିଏକି ଆମର ଆର୍ଟେମିସ୍ 2 ମିଶନ ଅଣ୍ଡରରେ ମୁନ୍କୁ ଯିବେ? ତ ଫାଷ୍ଟ ଓମେନ୍ ଆଷ୍ଟ୍ରୋନଟ୍ ହେଉଛନ୍ତି କିଏ? Christina coach. Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ କ୍ରିଷ୍ଟିନା କୋଚ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, President Droupadi Murmu inaugurated the Bharosa Trust app launched. It is related to? ତ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆମର ଭରୋସା ଆପ୍କୁ ଲଞ୍ଚ କରିଛନ୍ତି, ଭରୋସା ଟ୍ରଷ୍ଟ ଆପ୍ ଲଞ୍ଚ କରିଛନ୍ତି। ସେଇଟା କାହା ରିଲେଟେଡ଼ ସେ ପଚାରୁଛି, ସେଇଟା କ'ଣ ପାଇଁ, କେଉଁମାନଙ୍କର ସୁବିଧା ହେଇପାରିବ ତା ଦ୍ୱାରା? ତ ଭରୋସା ଆପ୍ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଇନାଗୁରେଟ୍ କରିଛନ୍ତି, ସେଇଟା ଦ୍ୱାରା ଓମେନ୍ ମାନଙ୍କର ସେଫ୍ଟି ହେଇପାରିବ। ଓମେନ୍ସ ସେଫ୍ଟି ପାଇଁ ସେଇଟା ଆମର ବନାଯାଇଛି। ନେକ୍ସଟ ରହିଛି, according to the tiger census, how much population of tigers in India increase by the year 2022? ତ ସେ କହୁଛି ଯେ ବର୍ତ୍ତମାନ ଆମର 2022ରେ ଯେଉଁ ଆମର ସେନ୍ସସ୍ ହେଲା, ଟାଇଗର ମାନଙ୍କର ଗଣନା କରାଗଲା, ତ ବର୍ତ୍ତମାନ କେତେ ଟାଇଗର ଇଣ୍ଡିଆରେ ଅଛନ୍ତି, ଇନକ୍ରିଜ୍ ହେଇକି କେତେ ଅଛନ୍ତି? ବର୍ତ୍ତମାନ ଅଛନ୍ତି 3167, 3167। Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name given to India's first semi high speed regional rail service? ସେ କହୁଛି ଯେ ଇଣ୍ଡିଆର ପ୍ରଥମ semi high speed regional rail ସର୍ଭିସର ନାମକୁ କ'ଣ ରଖାଯାଇଛି? ତ ଇଣ୍ଡିଆର first semi high speed regional rail ସର୍ଭିସର ନାଁ ରଖାଯାଇଛି ରେପିଡ଼ ଏକ୍ସ, ରେପିଡ଼ ଏକ୍ସ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ରହିଛି। Who has become the first women air officer to receive the gallantry award? ତ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଥିବା ପ୍ରଥମ ମହିଳା ଏୟାରଫୋର୍ସ ଅଫିସର କିଏ? ତ ପ୍ରଥମ ମହିଳା ଏୟାରଫୋର୍ସ ଅଫିସର ଯିଏକି ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଦୀପିକା ମିଶ୍ର। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been conferred with FIH President's Award 2023? ତ 2023ର FIH presidents ଆୱାର୍ଡ଼ରେ କିଏ ସମ୍ମାନିତ ହୋଇଛି ବା କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ଆମର ଓଡ଼ିଶାର 5T secretary ଅଛି, ସଚିବ ଅଛନ୍ତି। ତା ସହିତ ନବୀନ ପଟ୍ଟନାୟକ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ପର୍ସନାଲ ସେକ୍ରେଟାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who presented the annual pre budget economic survey? ସେ କହୁଛି ଯେ ଆମର ବାର୍ଷିକ ପ୍ରି ବଜେଟ୍ ଇକୋନୋମିକ୍ ସର୍ଭେକୁ କିଏ ଉପସ୍ଥାପିତ କରିଛନ୍ତି? ଏଟାକୁ ଉପସ୍ଥାପିତ କରିଛନ୍ତି ଆମର ଅର୍ଥମନ୍ତ୍ରୀ ବା ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, in which state will Bio Asia 2023, the global event, be hosted? ସେ କହୁଛି 2023ର Bio Asia global event କେଉଁ ଷ୍ଟେଟ୍ରେ ଆୟୋଜିତ କରାଯିବ?
2023 ବାୟୋ ଏସିଆ ଗ୍ଲୋବାଲ୍ ଇଭେଣ୍ଟକୁ ହୋଷ୍ଟ କରୁଛି କିଏ? ତେଲେଙ୍ଗାନା ହୋଷ୍ଟ କରୁଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been rewarded with the Lifetime Achievement Award by the India UK Achievers Honours? ସେ କହୁଛି ଯେ ଇଣ୍ଡିଆ ୟୁକେ ଆଚିଭର ଅନର୍ରେ କିଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ପୁରସ୍କୃତ ହେଉଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମନମୋହନ ସିଂ। ମନମୋହନ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, UNESCO has designated Odesa a World Heritage Site in danger site. In which of the following countries it situated? ସେ କହୁଛି ୟୁନେସ୍କୋ ଦ୍ୱାରା ଓଡ଼ିଶାକୁ ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା। ସେଇଟା ବର୍ତ୍ତମାନ ଡେଞ୍ଜର ସାଇଟ୍ ରୂପେ ଆମର ଘୋଷଣା କରାଯାଉଛି। ତ ସେଇଟା ଆମର ଯେଉଁ ଓଡ଼ିଶା ୱାର୍ଲଡ ହେରିଟେଜ୍ ସାଇଟ୍ଟା କେଉଁ କଣ୍ଟ୍ରିରେ ଅଛି, କେଉଁ ଦେଶରେ ଅଛି? ତ ଏଇଟା ଆମର କେଉଁଠି ଅଛି ନା ୟୁକ୍ରେନ୍ରେ ଅଛି। ବର୍ତ୍ତମାନ ୟୁକ୍ରେନ୍ ରଷିଆ ଆମର ଯୁଦ୍ଧ ଚାଲିଛି, ତ ସେଥିଯୋଗୁଁ ସେଇଟା ଡେଞ୍ଜର ଅଛି ଓଡ଼ିଶା ୱାର୍ଲଡ ହେରିଟେଜ୍ ସାଇଟ୍। ସେଇଟା ଆମର ୟୁକ୍ରେନ୍ରେ ଅଛି। ଆପଣମାନେ ଓଡ଼ିଶା ଭାବିକି ସେଇଟା ଆପଣମାନେ କହିବେନି ଯେ ଇଣ୍ଡିଆରେ ଅଛି ବୋଲି। ଏଇଟା ୟୁକ୍ରେନ୍ରେ ଅଛି ଓଡ଼ିଶା। ଆମର ଓଡ଼ିଶା, ଏଇଟା ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bandhan Bank has launched its जहाँ बंधन वहाँ trust campaign. Who is the brand ambassador of this campaign? ତ ବନ୍ଧନ ବ୍ୟାଙ୍କ ରିସେଣ୍ଟଲି ଗୋଟାଏ କ୍ୟାମ୍ପେନ୍ ଲଞ୍ଚ କରିଛି, जहाँ बंधन वहाँ ଟ୍ରଷ୍ଟ। ତ ଏହାର ବ୍ରାଣ୍ଡ ଆମ୍ବାସେଡ଼ର କିଏ ବନିଛନ୍ତି? ଏଇ କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସେଡ଼ର ବନିଛନ୍ତି ସୌରଭ ଗାଙ୍ଗୁଲି। Option number C correct answer. Next question ରହିଛି, which Indian state has become the first fully digital banking state? ତ ସେ କହୁଛି ଇଣ୍ଡିଆର କେଉଁ ଷ୍ଟେଟ୍ଟା ପୁରା ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ୍ ବନିଛି, ମାନେ ସବୁକିଛି ଡିଜିଟାଲରେ ବ୍ୟାଙ୍କିଂ କାମ ହେଉଛି? ସେଇଟା ହେଉଛି କେରଳ। ଫାଷ୍ଟ ଷ୍ଟେଟ୍ ହେଉଛି ଇଣ୍ଡିଆର କେରଳ, ଯାହାକି fully digital banking state. Next question ରହିଛି, who was honoured with the Doctor Patangrao Kadam Award? ସେ କହୁଛି ଡକ୍ଟର ପତଙ୍ଗ ରାଓ କଦମ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ଡକ୍ଟର ପତଙ୍ଗ ରାଓ କଦମ ଆୱାର୍ଡ଼ରେ ସମ୍ମାନିତ ହେଇଛନ୍ତି କିଏ? ଅଦର ପୁନାବାଲା। ଅଦର ପୁନାବାଲା। ନେକ୍ସଟ ରହିଛି, what is the mascot of Khelo India Youth Games 2022? Khelo India Youth Games 2022ର mascot କ'ଣ ସେ ପଚାରିଛି। ଏଇଟା ଆପଣମାନଙ୍କର କେଉଁଠି ହେଇଛି ପଚାରିବ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2022 ଆମର କେଉଁଠି ହେଇଥିଲା? ଏଇ ଲାଷ୍ଟ ଟାଇମ୍ ମଧ୍ୟପ୍ରଦେଶରେ ହେଇଥିଲା। ତ ମଧ୍ୟପ୍ରଦେଶ ହେଇଥିଲା। ଆକ୍ଚୁଆଲି ଏଇଟା ଆମର 2023 ଜାନୁଆରୀ ମାସରେ ହେଇଛି। ଆମର ଯେଉଁ ଡିଲେ ଯୋଗୁଁ, ଆମର ଯେଉଁ କୋଭିଡ଼ ଡିଲେ ଯୋଗୁଁ ଏଇଟା ଗୋଟେ ବର୍ଷ ଲେଟ୍ ହେଇଛି। ଜାନୁଆରୀ ମାସରେ ଏଇଟା ଆପଣମାନଙ୍କର ହେଇଛି, କାହିଁକିନା 2022ର ଆମର ଅଲରେଡ଼ି ଗୋଟେ ଆମର ହେଇସାରିଛି, ସଂସ୍କରଣ ହେଇଥିଲା। ତାପରେ ଏଇଟା ଦ୍ୱିତୀୟ ଥର 2022ରେ ହେବାର ଥିଲା, କିନ୍ତୁ ଏଇଟା ଡିଲେ ହେଇକି 2023 ଜାନୁଆରୀରେ ହେଇଛି। ତ ଟେନସନ୍ ନେବାର ନାହିଁ। ସେ ତ ଆପଣ 2022 ପଚାରିବ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2022ର ମାସ୍କଟ୍ କ'ଣ ସେ ପଚାରିଛି। ଶୁଭଙ୍କର କ'ଣ ଥିଲା ନା ଆଶା। ଆଶା, ଯେଉଁ ଆମର ନୂଆ ଚିତା ଅଣାଯାଇଥିଲା, ଚିତାର ନାଁ ଆଶା ଥିଲା ଚିତା। ତ ଚିତାର ନାଁ ଅନୁସାରେ ଆଶା ରଖାଯାଇଛି। ତ ମାସ୍କଟ୍ ହେଉଛି ତା'ର ଆଶା। ଆଉ ଏଇଟା କେଉଁଠି ହେଇଥିଲା? ଏମପି ମଧ୍ୟପ୍ରଦେଶରେ ହେଇଥିଲା। ଜାନୁଆରୀ ମାସରେ ଆମର କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which organization publishes the Global Risk Report 2023? 2023ର global risk ରିପୋର୍ଟକୁ କିଏ ପବ୍ଲିଶ କରିଛି? ଗ୍ଲୋବାଲ୍ ରିସ୍କ ରିପୋର୍ଟ 2022କୁ ପବ୍ଲିଶ କରିଛି ବା ରିଲିଜ୍ କରିଛି World Economic Forum. Option number D ହେବ correct answer, World Economic Forum. Next question ରହିଛି, according to the CPCB report, which city is the most polluted in India? ସେ କହୁଛି ଯେ CPCB report ଅନୁଯାୟୀ ଇଣ୍ଡିଆର କେଉଁ ସିଟିଟା ସବୁଠାରୁ ଅଧିକ ପ୍ରଦୂଷିତ? ତ ସିପିସିବିର ଫୁଲ୍ ଫର୍ମ ହେଉଛି Central Pollution Control Board. Central Pollution Control Board, ଯିଏକି ଆମର କେନ୍ଦ୍ରୀୟ ବାୟୁ ପ୍ରଦୂଷିତ ବୋର୍ଡ଼ ରହିଛି। ତ ସେ ରିସେଣ୍ଟଲି ତା ଅନୁଯାୟୀ ଇଣ୍ଡିଆର ସବୁଠାରୁ ଅଧିକ ପଲ୍ୟୁଟେଡ଼ ବା ମୋଷ୍ଟ ପଲ୍ୟୁଟେଡ଼, ଯାହାକି ଅଧିକ ପ୍ରଦୂଷିତ ସିଟି ହେଉଛି ଦିଲ୍ଲୀ। ଦିଲ୍ଲୀ ହେଉଛି ମୋଷ୍ଟ ପଲ୍ୟୁଟେଡ଼ ସିଟି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city will host 14th edition of the World Spice Congress? ତ ୱାର୍ଲଡ ସ୍ପାଇସ୍ କଂଗ୍ରେସର 14ତମ ସଂସ୍କରଣ କେଉଁ ସିଟି ହୋଷ୍ଟ କରିବ? ଏଇଟା ହୋଷ୍ଟ କରୁଛି କିଏ? ମହାରାଷ୍ଟ୍ରର ମୁମ୍ବାଇ। Option number B correct answer. Next ରହିଛି, who was named as the president of the COP 28 climate conference? COP 28 climate କନଫରେନ୍ସର president ରୂପେ କାହାକୁ ନାମିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସୁଲତାନ ଅଲ୍ ଜାବେର। ସୁଲତାନ ଅଲ୍ ଜାବେର। ନେକ୍ସଟ ରହିଛି, which of the following state celebrates Mungit festival?
ତ ରିସେଣ୍ଟଲି 2022ର ମୋଙ୍ଗିତ ଫେଷ୍ଟିଭାଲ କେଉଁ ଷ୍ଟେଟ୍ ସେଲିବ୍ରେଟ୍ କରିଛି? ମୋଙ୍ଗିତ ଫେଷ୍ଟିଭାଲ ସେଲିବ୍ରେଟ୍ କରିଛି କିଏ? ଆସାମ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଆସାମ। ନେକ୍ସଟ ରହିଛି, which Indian state launched a caste based census? ଜାତିଭିତ୍ତିକ ସେନ୍ସସ୍ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଲଞ୍ଚ କରିଛି? କେଷ୍ଟ ବେସ୍ଡ ସେନ୍ସସ୍ ଲଞ୍ଚ କରିଛି ବିହାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବିହାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won gold medal in the 23rd National Squash Championship in January 2023? ଜାନୁଆରୀ 2023ରେ 23ତମ ନ୍ୟାସନାଲ୍ ସ୍କ୍ୱାସ୍ ଚାମ୍ପିଅନସିପ୍ ହେଇଥିଲା, ସେଥିରେ ଗୋଲ୍ଡ ମେଡ଼ାଲ କିଏ ଜିତିଛନ୍ତି? ଗୋଲ୍ଡ ଜିତିଛନ୍ତି କିଏ? ଫଲକ ମମତାଜ, ଫଲକ ମମତାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in January 2023, who become the first women officer of the Border Road Organisation to be posted on a foreign project? ସେ କହୁଛି ଜାନୁଆରୀ 2023ରେ କିଏ ପ୍ରଥମ ମହିଳା ଅଫିସର ନିଯୁକ୍ତି ପାଇଛନ୍ତି, ଯିଏକି ଆମର BRO, border road ଅର୍ଗାନାଇଜେସନର ଫରେନ୍ ପ୍ରୋଜେକ୍ଟ ପାଇଁ? ତ ବର୍ଡ଼ର ରୋଡ଼ ଅର୍ଗାନାଇଜେସନର ଫରେନ୍ ପ୍ରୋଜେକ୍ଟ ପାଇଁ ନିଯୁକ୍ତି ପାଇଥିବା ପ୍ରଥମ ମହିଳା ଅଫିସର ହେଉଛନ୍ତି ସୁରଭି ଜାଖମୋଲା, ସୁରଭି ଜାଖମୋଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to the Henley Passport Index 2023, which country has the most powerful passport in the world? ସେ କହୁଛି ଆମର ହେନଲେ ପାସପୋର୍ଟ ଇଣ୍ଡେକ୍ସ 2023 ଅନୁଯାୟୀ ଏମାନଙ୍କ ମଧ୍ୟରୁ କେଉଁ ଦେଶର ପାସପୋର୍ଟ ସବୁଠାରୁ ଅଧିକ ଶକ୍ତିଶାଳୀ ପଚାରିଛି। ବିଶ୍ୱରେ ସବୁଠାରୁ ମୋଷ୍ଟ ପାୱାରଫୁଲ୍ ହେଉଛି ଜାପାନର ପାସପୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per the World Bank's Global Economic Prospect Report, what is the expected economic growth of the India in 2023-24? ସେ କହୁଛି ଆମର ୱାର୍ଲଡ ବ୍ୟାଙ୍କର ଗ୍ଲୋବାଲ ଇକୋନୋମିକ୍ ପ୍ରସ୍ପେକ୍ଟ ରିପୋର୍ଟ ଅନୁଯାୟୀ 2023-24 ଆର୍ଥିକ ବର୍ଷରେ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ୍ ରେଟ୍ କେତେ ରହିବାର ଅନୁମାନ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 6.6% ରହିବ ବୋଲି ୱାର୍ଲଡ ବ୍ୟାଙ୍କ ଅନୁମାନ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district of Kerala has been considered the first constitution literate district of India? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। First constitution literate district of India କେଉଁ କେରଳର କେଉଁ ଜିଲ୍ଲାକୁ ଘୋଷିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କୋଲ୍ଲମ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କୋଲ୍ଲମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the prestigious Sir Winston Churchill Leadership Award in July 2022? ତ ଜୁଲାଇ 2022ରେ Winston Churchill, Sir Winston Churchill Leadership ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭୋଲୋଦିମର ଜେଲେନ୍ସ୍କି। ୟୁକ୍ରେନର ପ୍ରେସିଡେଣ୍ଟ ଭୋଲୋଦିମର ଜେଲେନ୍ସ୍କିକୁ ୱିନଷ୍ଟନ୍ ଚର୍ଚିଲ୍ ଲିଡରସିପ୍ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian has been appointed as the chief economist of World Bank? ତ ୱାର୍ଲଡ ବ୍ୟାଙ୍କର ଚିଫ୍ ଇକୋନୋମିଷ୍ଟ ରୂପେ କେଉଁ ଇଣ୍ଡିଆନ୍ ନିଯୁକ୍ତି ପାଇଛନ୍ତି? ୱାର୍ଲଡ ବ୍ୟାଙ୍କର ଚିଫ୍ ଇକୋନୋମିଷ୍ଟ ରୂପେ ନିଯୁକ୍ତି ପାଇଛନ୍ତି ଇନ୍ଦରମିତ ଗିଲ୍, ଇନ୍ଦରମିତ ଗିଲ୍। Option number B correct answer. Next question ରହିଛି, who has been appointed as the CEO and brand custodian of Indian Deaf Cricket Association? ସେଇଠି ପଚାରିଛି, ଇଣ୍ଡିଆନ୍ ଡିଫ୍ କ୍ରିକେଟ୍ ଆସୋସିଏସନ୍ର CEO and brand custodian ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିନୀତ ଶରଣ, ବିନୀତ ଶରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for the Dr. APJ Abdul Kalam Pride of India Award 2022? ତ 2022ର Doctor APJ Abdul Kalam Pride of India ଆୱାର୍ଡ଼ରେ କାହାକୁ ସିଲେକ୍ସନ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରଞ୍ଜିତ ସିଂ ଡିସେଲ, ରଞ୍ଜିତ ସିଂ ଡିସେଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which national park has received the second annual IUCN WCPA International Ranger Award 2022? ସେ କହୁଛି ଯେ କେଉଁ national park second annual IUCA WCPA International Ranger Award ପାଇଛି? International Ranger Award 2022 award winner ହେଉଛି Orang National Park and Tiger Reserve, ଯାହାକି ଆମର ଆସାମରେ ଅଛି, Orang National Park and Tiger Reserve. Next question ରହିଛି, which state become the first state in India to have its own internet service? ସେ କହୁଛି କେଉଁଟା ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଇଣ୍ଡିଆନ୍ ରାଜ୍ୟ, ଭାରତୀୟ ରାଜ୍ୟ, ତାର ନିଜର ଇଣ୍ଟରନେଟ୍ ସର୍ଭିସ୍ ଅଛି? ଇଣ୍ଡିଆର ଫାଷ୍ଟ ଷ୍ଟେଟ୍ କେଉଁଟା ଯାହାର ନିଜର ଇଣ୍ଟରନେଟ୍ ସର୍ଭିସ୍ ସେବା ଅଛି? ଇଣ୍ଟରନେଟ୍ ସର୍ଭିସ୍ ଅଛି କାହାର ନା କର୍ଣ୍ଣାଟକ, ସରି, କାହାର ନା କେରଳର। ଅପସନ୍ ନମ୍ବର ବି ହେବ correct answer, Kerala. Option number B correct answer, Kerala. Next ରହିଛି, Union Finance Minister Nirmala Sitharaman has inaugurated the National Museum of Customs and GST Dharohar at which place? ତ ସେ କହୁଛି ଆମର କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ବା ବିତ୍ତମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଇନାଗୁରେଟ୍ କରିଛନ୍ତି, ଉଦ୍ଘାଟନ କରିଛନ୍ତି National Museum of Customs and GST Dharohar। ଏଇଟା କେଉଁ ଜାଗାରେ ସେ ଇନାଗୁରେଟ୍ କରିଛନ୍ତି? ଏଇଟା ଆପଣମାନଙ୍କର ଗୋଆର ପାନାଜୀଠାରେ। Option number B correct answer. ଆପଣ ଏକ୍ଜାମ୍ ପଚାରିପାରେ, GST ଧରୋହର ଆମର ନିର୍ମଳା ସୀତାରମଣ ଇନାଗୁରେଟ୍ କରିଛନ୍ତି, ସେଇଟା କେଉଁ ଷ୍ଟେଟ୍ରେ ଅଛି? ତ ଗୋଆରେ ଅଛି, ଗୋଆର ପାନାଜୀରେ ଅଛି। ନେକ୍ସଟ ରହିଛି, which city is hosting the first Khelo India Fencing Women's League? ସେ କହୁଛି କେଉଁ ସିଟି ହୋଷ୍ଟ କରିବ ପ୍ରଥମ ଖେଲୋ India Fencing Women's League? ତ ଏଇଟା ଆମର ନ୍ୟୁ ଦିଲ୍ଲୀରେ ହେବ। Option number B correct answer, New Delhi. Next question ରହିଛି, Burhanpur district in which state has become the first Har Ghar Jal certified district in India? ତ ସେ କହୁଛି ଯେ ଇଣ୍ଡିଆର ପ୍ରଥମ ହର ଘର ଜଲ ସାର୍ଟିଫାଏଡ଼୍ ଜିଲ୍ଲା ହେଉଛି ବୁରହାନପୁର ଡିଷ୍ଟ୍ରିକ୍ଟ, ବୁରହାନପୁର ଜିଲ୍ଲା। ସେଇଟା କେଉଁ ଷ୍ଟେଟ୍ରେ ଆସୁଛି? ତ ବୁରହାନପୁର ଡିଷ୍ଟ୍ରିକ୍ଟ ଆପଣମାନଙ୍କର ମଧ୍ୟପ୍ରଦେଶରେ ଆସୁଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ମେ ବି ଏକ୍ଜାମ୍ ପଚାରିପାରେ, which district is the first Har Ghar Jal certified district in India? ପଚାରିପାରେ, which district is the first Har Ghar Jal certified district in India? ଇଣ୍ଡିଆର ପ୍ରଥମ ହର ଘର ଜଲ ସାର୍ଟିଫାଏଡ଼୍ ଡିଷ୍ଟ୍ରିକ୍ଟ କେଉଁଟା ପଚାରିବ, ତାହେଲେ ଆପଣମାନଙ୍କର ବୁରହାନପୁର ଡିଷ୍ଟ୍ରିକ୍ଟ ମାରିବେ, ବୁରହାନପୁର ଡିଷ୍ଟ୍ରିକ୍ଟ। ଆଉ ଏଇଟା କେଉଁ ଷ୍ଟେଟ୍ରେ ଅଛି? ତାହେଲେ ଏଇଟା ଆପଣମାନଙ୍କର ମଧ୍ୟପ୍ରଦେଶରେ ଅଛି। ତ ଏଠି option number B correct answer. Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ବୁରହାନପୁର ମନେ ରଖିବେ। ଆପଣ କେଉଁ ଜିଲ୍ଲା ପଚାରିବ, ଆପଣ କନଫ୍ୟୁଜ୍ ହେଇଯିବେ। ଏଇଟା ଆପଣମାନଙ୍କର ବୁରହାନପୁର ଜିଲ୍ଲାରେ, ବୁରହାନପୁର ଜିଲ୍ଲା ହେଉଛି ଇଣ୍ଡିଆର ପ୍ରଥମ ହର ଘର ଜଲ ସାର୍ଟିଫାଏଡ଼୍ ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has taken over as the India BCCI ethics officer and ombudsman? ତ ସେ କହୁଛି ବିସିସିଆଇର ଓମ୍ବଡସମ୍ୟାନ୍ ରୂପେ କିଏ ନିଯୁକ୍ତି ହେଇଛନ୍ତି ବା ଏଥିକ୍ ଅଫିସର ରୂପେ କିଏ ନିଯୁକ୍ତି ହେଇଛନ୍ତି? ଇଣ୍ଡିଆର ବିସିସିଆଇର ଏଥିକ୍ସ ଅଫିସର ବା ଓମ୍ବଡସମ୍ୟାନ୍ ନିଯୁକ୍ତି ହେଇଛନ୍ତି କିଏ? ବିନୀତ ଶରଣ ନିଯୁକ୍ତି ହେଇଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବିନୀତ ଶରଣ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ରହିଛି। Which state has topped NITI Aayog India Innovation Index 2022 in major state category? ସେ କହୁଛି ଆମର ନୀତି ଆୟୋଗ ଦ୍ୱାରା ଇଣ୍ଡିଆ ଇନୋଭେସନ୍ ଇଣ୍ଡେକ୍ସ 2022 ଆମର ଜାରି କରାଯାଇଥିଲା ଆମର ଜୁଲାଇ ମାସରେ। ତ ସେଥିରେ ମେଜର ଷ୍ଟେଟ୍ କ୍ୟାଟେଗୋରୀରେ କିଏ ଟପ୍ରେ ରହିଛି? ମେଜର ଷ୍ଟେଟ୍ କ୍ୟାଟେଗୋରୀରେ ଟପ୍ରେ ଅଛି କର୍ଣ୍ଣାଟକ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, କର୍ଣ୍ଣାଟକ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, who has won India's first ever gold medal in the men's skeet finals at ISSF World Cup? ISSF World Cup, ଆମର ଯେଉଁ ସୁଟିଂ ୱାର୍ଲଡ଼ କପ୍ ଚାଲିଥିଲା, ସେଥିରେ ମେନ୍ସ ସ୍କିଟ୍ ଫାଇନାଲରେ ଇଣ୍ଡିଆ ତରଫରୁ ଫାଷ୍ଟ ଥର ପାଇଁ ବା ପ୍ରଥମ ଗୋଲ୍ଡ କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମେରାଜ ଅହମ୍ମଦ ଖାନ, ମେରାଜ ଅହମ୍ମଦ ଖାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which become the first state to implement NEP at the pre primary level? ସେ କହୁଛି ଯେ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍, ଇଣ୍ଡିଆର କେଉଁ ଷ୍ଟେଟ୍ ପ୍ରଥମ ଷ୍ଟେଟ୍ ଯିଏକି ପ୍ରି ପ୍ରାଇମେରୀ ଲେଭେଲରେ NEP, ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରିଛି? ନ୍ୟାସନାଲ୍ ଏଜୁକେସନ୍ ପ୍ରୋଗ୍ରାମ ଆମର ଯେଉଁ ପଲିସି ଆସିଲା, ତ ତାକୁ ଇମ୍ପ୍ଲିମେଣ୍ଟ କରିଛି ପ୍ରି ପ୍ରାଇମେରୀ ଲେଭେଲରେ, ସେ ହେଉଛି ଉତ୍ତରାଖଣ୍ଡ। ଫାଷ୍ଟ ଷ୍ଟେଟ୍ ହେଉଛି ଉତ୍ତରାଖଣ୍ଡ, ଯିଏକି ପ୍ରି ପ୍ରାଇମେରୀ ଲେଭେଲରେ ଏନ୍ଇପିକୁ ଇମ୍ପ୍ଲିମେଣ୍ଟ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, space tech startup Agnikul has opened India's first rocket engine factory in which city? ସେ କହୁଛି space tech startup Agnikul company recently ଇଣ୍ଡିଆରେ ପ୍ରଥମ ରକେଟ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି ନିର୍ମାଣ କରିବାକୁ ଯାଉଛି। ସେ କେଉଁ ସହରରେ ନିର୍ମାଣ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚେନ୍ନାଇରେ ତା'ର ଫ୍ୟାକ୍ଟ୍ରି ସ୍ଥାପନା କରିବ ବା ଷ୍ଟାର୍ଟ କରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will lead Indian women's cricket team in the Commonwealth Games 2022? 2022ରେ ଆମର କମନୱେଲ୍ଥ ଗେମ୍ ହେଇଥିଲା, ସେଥିରେ Indian women's cricket team ଭାଗ ନେଇଥିଲା। ତ ସେଇ ଟିମ୍ର, ଇଣ୍ଡିଆନ୍ ଓମେନ୍ସ କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ ସେ ପଚାରିଛି। କିଏ ଲିଡ୍ କରୁଥିଲେ, କିଏ କ୍ୟାପ୍ଟେନ୍ ଥିଲେ? ସେ ହେଉଛନ୍ତି ଆମର ହରମନପ୍ରୀତ କୌର, ହରମନପ୍ରୀତ କୌର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the new Chief Minister of Maharashtra? ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ କିଏ? ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ? ଏକନାଥ ସିନ୍ଦେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଏକନାଥ ସିନ୍ଦେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state Mannar Bird Village has been declared as a wetland area? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ସେ କହୁଛି ମେନାରବାଡ଼ ଭିଲେଜକୁ ରିସେଣ୍ଟଲି ୱେଟଲ୍ୟାଣ୍ଡ ଏରିଆର ମାନ୍ୟତା ଦିଆଯାଇଛି ବା ୱେଟଲ୍ୟାଣ୍ଡ ଏରିଆ ରୂପେ ଘୋଷଣା କରାଯାଇଛି। ତ ମେନାରବାଡ଼ ଭିଲେଜଟା କେଉଁ ଷ୍ଟେଟ୍ର ଅଛି? ମେନାରବାଡ଼ ଭିଲେଜ ଆପଣମାନଙ୍କର ରାଜସ୍ଥାନର ରହିଛି, ଯାହାକୁ ରିସେଣ୍ଟଲି ୱେଟଲ୍ୟାଣ୍ଡ ଏରିଆ ରୂପେ ଘୋଷଣା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Hollywood actor will receive honorary Palme d'Or prize at Cannes Film Festival 2023? ସେ ଏଇଠି ପଚାରିଛି, 2023 କେନ୍ସ ଫିଲ୍ମ ଫେଷ୍ଟିଭାଲରେ କାହାକୁ ପ୍ରତିଷ୍ଠିତ ପାଲମେ ଡିଓର ପ୍ରାଇଜ୍ରେ ପୁରସ୍କୃତ କରାଯାଇଛି? କେଉଁ ହଲିଉଡ଼ ଆକ୍ଟରକୁ ପାଲମେ ଡିଓର ପ୍ରାଇଜ୍ରେ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Michael Douglas. Michael Douglas. Next question ରହିଛି ଆପଣଙ୍କ ପାଇଁ, where was India's first cable stayed rail bridge, Anjikhad Bridge, installed? ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ଲାଟେଷ୍ଟ କରେଣ୍ଟ ଆଫେୟାର୍ସ, ମେ ମାସର କରେଣ୍ଟ ଆଫେୟାର୍ସ। ସେ କହୁଛି ଇଣ୍ଡିଆର କେଉଁ ଜାଗାରେ, କେଉଁ ଷ୍ଟେଟ୍ରେ ବା କେଉଁ ୟୁନିୟନ୍ ଟେରିଟୋରିରେ ଇଣ୍ଡିଆର first cable stayed rail bridge ଆମର ନିର୍ମାଣ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଜମ୍ମୁ କାଶ୍ମୀରରେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଜମ୍ମୁ କାଶ୍ମୀର। ଇଏଟା ଆପଣ ଦେଖିପାରୁଛନ୍ତି, ଇଏ ଆମର ଏ ଯେଉଁ ବ୍ରିଜ୍ଟା ଆପଣମାନଙ୍କର ବନାଯାଇଛି, ଦେଖନ୍ତୁ, ଏଇ ବ୍ରିଜ୍ ବନାଯାଇଛି ଆପଣମାନଙ୍କର ପୁରା କେବଲ୍, ଏସବୁ ଆପଣଙ୍କର କେବଲ୍ରେ ତାକୁ ଫିଟ୍ କରିକି ଏଇ ରେଲ୍ ବ୍ରିଜ୍ଟାକୁ ବନାଯାଇଛି। ୟା ଉପରେ ଆପଣଙ୍କର ରେଲ୍ ଚାଲିବ। ଏଇଟା ଆମର ଜମ୍ମୁ କାଶ୍ମୀରର ଆଞ୍ଜିଖାଡ଼ ଏରିଆରେ ଏଇଟା ବନାଯାଇଛି। ତ ଏଇଟା ଆମର ଜମ୍ମୁ କାଶ୍ମୀରରେ ବନାଯାଇଛି first cable stayed rail bridge। ତା ନାଁ ରହିଛି ଆଞ୍ଜିଖାଡ଼ ବ୍ରିଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was honoured with the Global Silver Award under the Green World Award 2023? ତ ଗ୍ରୀନ୍ ୱାର୍ଲଡ ଆୱାର୍ଡ଼ 2023ରେ କାହାକୁ ଗ୍ଲୋବାଲ୍ ସିଲଭର ଆୱାର୍ଡ଼ରେ ପୁରସ୍କୃତ କରାଗଲା? କେଉଁ ଆମର ମେଟ୍ରୋକୁ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଚେନ୍ନାଇ ମେଟ୍ରୋ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first undersea tunnel is being constructed in which city? ତ ଇଣ୍ଡିଆର ପ୍ରଥମ ଅଣ୍ଡର ସି ଟନେଲ୍ କେଉଁଠି ନିର୍ମାଣ କରାଯିବ, କେଉଁ ସହରରେ? ଇଣ୍ଡିଆର ଫାଷ୍ଟ ଅଣ୍ଡର ସି ଟନେଲ୍ ବନାଯାଉଛି ଆପଣମାନଙ୍କର କେଉଁଠି? ମୁମ୍ବାଇରେ, ମହାରାଷ୍ଟ୍ରର ମୁମ୍ବାଇରେ। ଆପଣ ଏଇଟା ଦେଖିପାରୁଛନ୍ତି, ଇଏ ହେଉଛି ଆମର ଅଣ୍ଡର ସି ଟନେଲ୍। ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସମୁଦ୍ର ଭିତରେ ଆମର ଗୋଟିଏ ଟନେଲ୍ କରାଯାଉଛି। ତା ଭିତରେ ଆପଣଙ୍କର ସବୁ ଟ୍ରେନ୍ ଫ୍ରେନ୍ ଆମର ଯିବାର ଯାହା କିଛି ଯିବ, ସେ ବନେଇଛି, ଏଇଟା ଟନେଲ୍ ବନେଇଛି, ଅଣ୍ଡର ସି ଟନେଲ୍। ତ ଏଇଟା ଆମର କେଉଁଠି ବନେଇଛି? ଇଣ୍ଡିଆର ଫାଷ୍ଟ ଅଣ୍ଡର ସି ଟନେଲ୍ ଆମର ନିର୍ମାଣ କରାଯାଉଛି କେଉଁଠି? ବର୍ତ୍ତମାନ ଚାଲିଛି ଏଇଟା ଆମର କେଉଁଠି? ମୁମ୍ବାଇରେ ଚାଲିଛି, ମହାରାଷ୍ଟ୍ରର ମୁମ୍ବାଇ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian has been conferred with the Britain's Member of the Order of the British Empire honour? ତ ସେ କହୁଛି, ରିସେଣ୍ଟଲି କେଉଁ ଇଣ୍ଡିଆନକୁ ସମ୍ମାନିତ କରାଗଲା ବ୍ରିଟେନର Member of the Order of the British Empire ଅନର୍ରେ? ତା କରେକ୍ଟ ଆନ୍ସର୍ ହେଉଛି option number A, Doctor M N Nandakumar. Doctor M N Nandakumar. Next question, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, who has won the title of World Snooker Championship 2023? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 2023ର World Snooker Championship title winner କିଏ? 2023 World Snooker Championship, 2023 World Snooker Championship title winner ହେଉଛନ୍ତି ଲୁକା ବ୍ରେସେଲ୍। ଲୁକା ବ୍ରେସେଲ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଲୁକା ବ୍ରେସେଲ୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 50 କ୍ୱେଶ୍ଚିନ୍, ଯାହାକି ଆପଣଙ୍କୁ ମୁଁ ସେୟାର କଲି। ତ ଫ୍ରେଣ୍ଡସ୍, ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।